ଆଜି କାର୍ତ୍ତିକ ଶୁକ୍ଳ ନବମୀ। ଆଜି ପଞ୍ଚୁକର ଆଦ୍ୟ ମୁରୁଜ ଦିବସ। ଆଜି ଅଁଳା ଗଛର ପୂଜା ବୋଲି ଆକୁ ଅଁଳା ନବମୀ କହନ୍ତି। ଆଉ ଆଜି ହିଁ ରାଧାଙ୍କ ପାଦ ଦର୍ଶନ ଯୋଗ। ହେଲେ ଏ ରାଧା କିଏ? ଅଁଳା ଗଛର ପୂଜା କରାଯାଏ କାହିଁକି? ଆପଣ ଜାଣନ୍ତି, ଲକ୍ଷ୍ମୀଙ୍କର ଗୋଟିଏ ନାଁ ଚଞ୍ଚଳା। ସେ କେଉଁଠି ସ୍ଥିର ହେଇ ରହିପାରନ୍ତି ନାହିଁ। ଏଇ କାର୍ତ୍ତିକ ମାସରେ ତାଙ୍କୁ ଅଁଳା ଗଛ ଭଲ ଲାଗେ। ତେଣୁ ଅଁଳା ଗଛରେ ରହନ୍ତି ବୋଲି ଆମ ମା ମାନେ ଅଁଳା ଗଛକୁ ଲକ୍ଷ୍ମୀ ରୂପରେ ପୂଜା କରନ୍ତି। ଆଉ ଆଜି ହିଁ ଏ ପୂଜାର ଶେଷ ଦିନ, ଅଁଳା ନବମୀ। ରାଧାଙ୍କର ପାଦ, ସେ ଅଁଳା ଗଛରୁ ଏବେ ଯିବେ ରାଧାଙ୍କ ପାଦକୁ। ରାଧାଙ୍କ ପାଦକୁ ଯାଆନ୍ତି ଏଇ କାର୍ତ୍ତିକ ନବମୀରେ, ଶୁକ୍ଳ ନବମୀରେ। ସେଇ ଲକ୍ଷ୍ମୀକୁ ଦେଖିବା ଯାହା, ରାଧାଙ୍କ ପାଦକୁ ଦେଖିବା ତାହା। ରାଧାଙ୍କ ପାଦ ଦର୍ଶନ ପାଇଁ ଏଇ ଦିନ ସ୍ଥିର କରିଛନ୍ତି ମନୀଷୀମାନେ, ଜ୍ଞାନୀମାନେ, ଋଷିମୁନିମାନେ। କୃଷ୍ଣ ରାଧାଙ୍କୁ ତ ଭଲ ପାଉଥିଲେ, କିନ୍ତୁ ସେ ଦେଖିଲେ ରାଧାଙ୍କ ପାଦ ଅତି ରମଣୀୟ। 14 ବ୍ରହ୍ମାଣ୍ଡରେ ଯେତେ ନାରୀ ଅଛନ୍ତି, ସବୁ ନାରୀ ମଧ୍ୟରେ ରାଧା ସୁନ୍ଦରୀ, ଆଉ ରାଧାଙ୍କର ପାଦ ଆହୁରି ସୁନ୍ଦର। ସିଏ ସେ ପାଦକୁ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କଲେ କୃଷ୍ଣ। ରାଧା କିନ୍ତୁ ତାଙ୍କୁ ଅନୁରୋଧ କଲେ, ତମେ ଯଦି ଖାଲି ମୋ ପାଦ ଦେଖିବ, ଏ ସଂସାର ଚଳେଇବ କିଭଳି? ଗୋଟିଏ ଦିନ ସ୍ଥିର ହେଲା ତା ଏଇ କାର୍ତ୍ତିକ ଶୁକ୍ଳ ନବମୀ, ଅଁଳା ନବମୀ। ସେଦିନ ରାଧାଙ୍କର ପାଦ ଦର୍ଶନ ହେବ। ଋଷି ମୁନି ଯୋଗୀ ଜ୍ଞାନୀ ପଣ୍ଡିତ ମୂର୍ଖ ସମସ୍ତେ ଏ ପାଦ ଦର୍ଶନ କରିବେ। ଯିଏ ଏ ପାଦ ଦର୍ଶନ କରିବାର ସୁଯୋଗ ପାଏ, ତାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଭାବ କେବେ ବି ଦେଖା ଦିଏନି। ତାର ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ପୁରାଣରେ ବର୍ଣ୍ଣନା ହେଇଛି। ରାଧାଙ୍କୁ ଆମେ କେଉଁ କେଉଁ ନାଁ ଡାକୁ? ରାଧା, ରାଧିକା, ରାଇ, କିଶୋରୀ, ହରିପ୍ରିୟା, ବୃଷଭାନୁ ସୁତା। ବୃଷଭାନୁ ହେଲେ ତାଙ୍କ ବାପା, ସୁତା ଝିଅ, ବୃଷଭାନୁଙ୍କର ଝିଅ। ହରି ବୋଇଲେ କୃଷ୍ଣ, କୃଷ୍ଣଙ୍କର ସେ ପ୍ରିୟା, ହରିପ୍ରିୟା। ହେଲେ ତାଙ୍କର ନାଁ ହେଉଛି କିଶୋରୀ। କାହିଁକି? ପ୍ରତି ନାରୀ ଜୀବନରେ ବାଳିକା, କିଶୋରୀ, ଯୁବତୀ, ପ୍ରୌଢ଼ା, ବୃଦ୍ଧା ଏ ଧାରା ଆସିଛି। ପ୍ରତି ନାରୀ ପାଇଁ ଆସଇ ରାଇ ପରା ନିଆରା। ରାଇ ରାଧା ଅଲଗା, ନିଆରା ମାନେ ଅଲଗା। ତେଣୁ କିଶୋରୀ କାହିଁକି ସେ ରହିଗଲେ? ତାଙ୍କର ଆଉ କିଛି ବୟସର ପରିବର୍ତ୍ତନ ହେଲାନି। କିଶୋରୀ ପରେ ଯେଉଁ ଯୁବତୀ ଇଏ ବୟସ ଆସେ, ପ୍ରୌଢ଼ା ବୟସ ଆସେ, ବୃଦ୍ଧା ବାର୍ଦ୍ଧକ୍ୟ ଆସେ, ତାଙ୍କର ଆସିନି। ସେ ବାଳିକା ପରେ କିଶୋରୀ ଅବସ୍ଥାରେ ରହିଗଲେ। ସେଥିପାଇଁ ଆଜି ଆମେ ଏଇ ଅଁଳା ନବମୀ ଉପଲକ୍ଷେ, ରାଧାଙ୍କର ପାଦ ଦର୍ଶନ ଉପଲକ୍ଷେ କବିତା ପାଠ କରିବା। ଏଇ କବିତାରେ ଯାହା ଯାହା ବର୍ଣ୍ଣନା ହେଇଛି, କିଛି ଶବ୍ଦ ପ୍ରୟୋଗ ହେଇଛି। ଲଳନା ବୋଇଲେ ନାରୀ, ଆଉ ପ୍ରୌଢ଼ା ମାନେ ବୁଢ଼ୀ, ଧାରା ନିୟମ, ବାଳି ନାରୀ, ଆଉ କିଶୋରୀ ବୟସ ହେଲା 9 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ବୟସ୍କା ଝିଅଙ୍କୁ କିଶୋରୀ କୁହାଯାଏ ଇତ୍ୟାଦି। ଗୋପ ମଥୁରାର ଲଳନାଗଣ କନକ ଗୋରୀ। କନକ ମାନେ ସୁନା, ସୁନା ଭଳିଆ ସୁନ୍ଦରୀ। ରାଧିକା ଅଧିକା ସୁନ୍ଦରୀ ବୋଲି ହୁରି ପଡ଼ିଛି। ରାଧିକା ଅଧିକା ସୁନ୍ଦରୀ କିଆଁ ପଡ଼ୁଛି ହୁରି, ହାଲା ହେଉଛି। ବାଳିକା କିଶୋରୀ ଯୁବତୀ ପ୍ରୌଢ଼ା ବୃଦ୍ଧା ଏ ଧାରା, ପ୍ରତି ନାରୀ ପାଇଁ ଆସଇ ରାଇ ପରା ନିଆରା। ରାଧା ହେଉଛି ଅଲଗା, ନିଆରା। ତାଙ୍କ କାଳ ଜାତ ସକଳ ବାଳି କରନ୍ତି କଳି। ତାଙ୍କ ସମୟରେ ଯେତେ ଝିଅ ଜନ୍ମ ହେଇଥିଲେ ସମସ୍ତେ କଳି କରୁଛନ୍ତି, ଝଗଡ଼ା କରୁଛନ୍ତି। କାହିଁକି ନା କିଶୋରୀ ସେ ଥିଲା, ଏଇ ରାଧା କିଶୋରୀ ଥିଲା, ଆମ ବୟସର ଥିଲା, ହେଲେ ଏବେ ରହିଛି ରହିଥିବ ଏଭଳି। କିଶୋରୀ ସେ ଥିଲା, ରହିଛି ରହିଥିବ ଏଭଳି। ତା ଅଙ୍ଗ ଲତାର କୁସୁମ ସବୁ ଫୁଟିଲା ପରି, ବାସ ବିତରଣ କରନ୍ତି ସଦ୍ୟ ସୁମନ ପରି। କିଶୋରୀ ବୟସରେ ତରୁଣୀମାନେ ଯେମିତି ଦୁଶନ୍ତି, ସିଏ ଏବେ ବି ସେମିତି ଦୁଶୁଛି। ଆମେ ଆସି ବୁଢ଼ୀ ହେଇଗଲୁଣି, କିନ୍ତୁ ସେ ସେମିତି ଦୁଶୁଛି। ସେଥିଲାଗି କୃଷ୍ଣ ଡାକନ୍ତି ସଖୀ ରାଇ କିଶୋରୀ। ଏଇ ବୟସ ଥିବାରୁ, ବୟସ ନ ଘୁଞ୍ଚିଥିବାରୁ ତାଙ୍କୁ ସବୁଦିନ ଦେଖାହେଲେ କୃଷ୍ଣ ଡାକନ୍ତି ରାଇ, ରାଧେ, ରାଧିକେ, କିଶୋରୀ। ତାଙ୍କ ରୂପ କେମିତିଆ? ଉତ୍ତପ୍ତ କାଞ୍ଚନ ଗୌରାଙ୍ଗୀ। ଉତ୍ତପ୍ତ ମାନେ ତାତିଲା, କାଞ୍ଚନ ମାନେ ସୁନା। ସୁନା ତାତିଗଲେ ଯେମିତି ଦେଖାଯାଏ ସେମିତି ଗୌରାଙ୍ଗୀ ସିଏ। ଆଉ ସେ ସ୍ୱତନ୍ତ୍ର ନାରୀ। ଉତ୍ତପ୍ତ କାଞ୍ଚନ ଗୌରାଙ୍ଗୀ, ସେ ତ ସ୍ୱତନ୍ତ୍ର ନାରୀ। ବୃନ୍ଦାବନେଶ୍ୱରୀ, ବୃନ୍ଦାବନର ସେ ମାଲିକିଆଣୀ, ବୃନ୍ଦାବନେଶ୍ୱରୀ ସେ କିଶୋରୀ। ଆଉ ବୃଷଭାନୁ ଦୁହିତା, ବାପାଙ୍କ ନାଁ ବୃଷଭାନୁ। ହରିପ୍ରିୟା ଦୟା ହୃଦୟା। ଆମେ ଯଦି ରାଧା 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 ଡାକିଦେବା, 9 ଥର ଡାକିଦେବା, ଆମ ଦୁଃଖ ନିଶ୍ଚୟ ଦୂର ହେଇଯିବ। ପରୀକ୍ଷା କରି ଦେଖନ୍ତୁ। ତେଣୁ ଦୟା ହୃଦୟା ଆଉ ସଦା ଜଗତ ହିତା, ଏ ଜଗତର ହିତ ପାଇଁ ସେ ଜାଗ୍ରତ ସବୁବେଳେ। ରାଧା ପାଦ ପଦ୍ମ ଯୁଗଳ ହେବ ହେମ କୁସୁମ ସମ। ରାଧାଙ୍କର ପାଦପଦ୍ମ ଦୁଇଟାଙ୍କ, ପାଦ ଦୁଇଟା, ପାଦ ଯୁଗଳ, ହେମ ମାନେ ସୁନା, ସୁନା କୁସୁମ ସମ, ସୁନା ଫୁଲ ଭଳି ସୁନ୍ଦର ଦେଖାଯାଏ। ମୋତି ପରି ଦଶ ପାଦଜ, ପାଦଜ ବୋଇଲେ ନଖ, ନଖ, ପାଦ ନଖ, 10ଟି ଯାକ ନଖ ମୋତି ଭଳି ଦେଖାଯାଏ, ଏତେ ଧଳା ହେଲା। ରକ୍ତିମ ଆଭ ପଦ୍ମେ ଶିଶିର ସମା, ପଦ୍ମରେ ଶିଶିର ଭଳି ଦେଖାଯାଏ, ତାଙ୍କ ପାଦରେ ଏଇ ନଖ ସେମିତି ଦେଖାଯାଏ। ସେ ପାଦ ଲାବଣ୍ୟ ଦର୍ଶନ ଆସେ ଜଗତ ଜନ। ସେ ପାଦର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଏ ପୃଥିବୀର ସମସ୍ତ ଲୋକ ମନ ନୟନକୁ ରଖନ୍ତି ବାନ୍ଧି ହୃଦ କାନନ। ନିଜ ହୃଦ ବଣରେ ନିଜ ମନକୁ ସାଇତି ରଖନ୍ତି। ଆମେ ରାଧାଙ୍କର ପାଦ ଦର୍ଶନ କରିବା। କାର୍ତ୍ତିକର ଶୁକ୍ଳ ନବମୀ ଶୁଭ ଦିବସ ନିଶି, ରାଧିକାଙ୍କ ପାଦ ଦର୍ଶନ ଲାଗି ହୁଅନ୍ତି ଖୁସି। ପଞ୍ଚୁକର ଏହି ଦିବସ ପରା ସବୁଠୁ ଶୁଭ, ଅଅଁଳା ନବମୀ ନାମରେ ହୁଏ ଆସେ ଧାର୍ମିକ ଭାବ। ଆସ ପିଲେ, ଆମେ ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ଗୋପ ମଥୁରାର ଲଳନା ଗଣ କନକ ଗୋରୀ, ରାଧିକା ଅଧିକା ସୁନ୍ଦରୀ କିଆଁ ପଡ଼ୁଛି ହୁରି। ବାଳିକା କିଶୋରୀ ଯୁବତୀ ପ୍ରୌଢ଼ା ବୃଦ୍ଧା ଏ ଧାରା, ପ୍ରତି ନାରୀ ପାଇଁ ଆସଇ ରାଇ ପରା ନିଆରା। ତାଙ୍କ କାଳଜାତ ସକଳ ବାଳି କରନ୍ତି କଳି, କିଶୋରୀ ସେ ଥିଲା ରହିଛି ରହିଥିବ ଏଭଳି। ତା ଅଙ୍ଗ ଲତାର କୁସୁମ ସବୁ ଫୁଟିଲା ପରି, ବାସ ବିତରଣ କରନ୍ତି ସଦ୍ୟ ସୁମନ ସରି। ଏଥିଲାଗି କୃଷ୍ଣ ଡାକନ୍ତି ସଖୀ ରାଇ କିଶୋରୀ। ଉତ୍ତପ୍ତ କାଞ୍ଚନ ଗୌରାଙ୍ଗୀ ସେ ତ ସ୍ୱତନ୍ତ୍ର ନାରୀ, ବୃନ୍ଦାବନେଶ୍ୱରୀ କିଶୋରୀ ବୃଷଭାନୁ ଦୁହିତା। ହରିପ୍ରିୟା ଦୟା ହୃଦୟା ସଦା ଜଗତ ହିତା। ରାଧା ପାଦ ପଦ୍ମ ଯୁଗଳ ହେମ କୁସୁମ ସମ। ମୋତି ପରି ଦଶ ପାଦଜ ପଦ୍ମେ ଶିଶିରୋପମ। ସେ ପାଦ ଲାବଣ୍ୟ ଦର୍ଶନ ଆସେ ଜଗତ ଜନ। ମନ ନୟନକୁ ରଖନ୍ତି ବାନ୍ଧି ହୃଦ କାନନ। କାର୍ତ୍ତିକର ଶୁକ୍ଳ ନବମୀ ଶୁଭ ଦିବସ ନିଶି, ରାଧିକାଙ୍କ ପାଦ ଦର୍ଶନ କରି ହୁଅନ୍ତି ଖୁସି। ପଞ୍ଚୁକର ଏହି ଦିବସ ପରା ସବୁଠୁ ଶୁଭ। ଅଅଁଳା ନବମୀ ନାମରେ ଆଣେ ଧାର୍ମିକ ଭାବ, ଆଣେ ଧାର୍ମିକ ଭାବ।